ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପାଇଁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାୟଗଡ଼ା କଳାହାଣ୍ଡି ମୁଖ୍ୟ ରାସ୍ତା ଅବରୋଧ କାରଣରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆମ୍ବଦଳା ନିକଟରେ ଗତକାଲି ଏକ ସଡ଼କ ଦୁର୍ଘଟଣାରେ ଲିଙ୍ଗରାଜ ମାଝୀ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଲିଙ୍ଗରାଜଙ୍କୁ ପ୍ରଥମେ ଆମ୍ବଦଳା ଓ ପରେ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ଲିଙ୍ଗରାଜଙ୍କ ମୃତ୍ୟୁ ହେବାରୁ ଆଜି ସକାଳୁ ସ୍ଥାନୀୟ ଲୋକେ ତାଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଏପଟେ ମୁନିଗୁଡ଼ା ତହସିଲଦାର ଓ ଆମ୍ବଦଳା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ରାସ୍ତାରୋକ ଜାରି ରହିଛି।
ତାଙ୍କର ଡିମାଣ୍ଡ ହେଉଛି ଯେ ଆମକୁ କିଛି କମ୍ପେନସେସନ୍ ଦିଆଯାଉ ବୋଲି। ଆଉ ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ବି ଆମେ ଜଣେଇଛୁ, ଆଉ ଏଠିକାର ଆଇନ ଶୃଙ୍ଖଳାକୁ ମଧ୍ୟ ତ୍ୱରାନ୍ୱିତ କରୁଛୁ। ଆଉ ବର୍ତ୍ତମାନ ତହସିଲଦାର ମଧ୍ୟ ଆସୁଛନ୍ତି। ସେମାନଙ୍କୁ ପ୍ରଶାସନ ତରଫରୁ ଯାହା ଏକ୍ସଗ୍ରେସିଆ ଯାହା ଅଛି ସେଟା ଦିଆଯିବ। ଆଉ ଆଇନ ଶୃଙ୍ଖଳାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଦେଖି ଆସୁଛୁ। ଆଉ କେସ୍ ବର୍ତ୍ତମାନ ତଦନ୍ତ ଜାରି ଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁନିଗୁଡ଼ା ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ। ନନ୍ଦକିଶୋର, ବର୍ତ୍ତମାନ ମଧ୍ୟ ରାସ୍ତାରୋକ ଜାରି ରହିଛି ନା ଆଲୋଚନାର କୌଣସି ସୁଫଳ ମିଳିଲାଣି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ହଟିନି। ଘଟଣାସ୍ଥଳରେ ଗ୍ରାମବାସୀ ମାନେ ରାସ୍ତାରୋକ କରିଛନ୍ତି।
ତେବେ ନନ୍ଦକିଶୋର, ଗ୍ରାମବାସୀଙ୍କ ଦାବି କ'ଣ ରହିଛି?
ଗ୍ରାମବାସୀ ଦାବି ରହିଛି ସେମାନେ ସେ ଯୋଉ ମୃତ ବ୍ୟକ୍ତି ଜଣକ ନୀତିଦିନିଆ ସେ କୁଲି କାମ କରୁଥିବାରୁ ତାଙ୍କର ଅବସ୍ଥା ଖରାପ ଥିବାରୁ ସେମାନେ ବର୍ତ୍ତମାନ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ତେବେ ଗତକାଲି କିଭଳି ଏବଂ କେତେବେଳେ ଦୁର୍ଘଟଣା ଘଟିଥିଲା?
ଗତକାଲି ସନ୍ଧ୍ୟାରେ ସାଇକେଲରେ ଫେରୁଥିବା ବେଳେ ଲିଙ୍ଗରାଜ ନିଜ ଗ୍ରାମକୁ ଫେରୁଥିବା ବେଳେ ରାୟଗଡ଼ାରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ଗୋଟେ ଟ୍ରକ୍, ମାଲବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ଦୁଇଟି ଗୋଡ଼ ଉପରେ ଗାଡ଼ି ଚଢି ଯାଇଥିଲା। ସେମାନେ ଲିଙ୍ଗରାଜକୁ ପ୍ରଥମେ ଅମ୍ବାଦଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଯାଇଥିଲା, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ତେବେ ନନ୍ଦକିଶୋର, ବର୍ତ୍ତମାନ ଘଟଣାସ୍ଥଳରେ କେଉଁ କେଉଁ ପ୍ରଶାସନିକ ଅଧିକାରୀ ପହଞ୍ଚି ଆଲୋଚନା ଆରମ୍ଭ କରିଛନ୍ତି?
ବର୍ତ୍ତମାନ ଘଟଣାସ୍ଥଳରେ ମୁନିଗୁଡ଼ା ତହସିଲଦାର ଏବଂ ଅମ୍ବାଦଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ବୁଝିବାରେ ବୁଝୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନନ୍ଦକିଶୋର ପଟ୍ଟନାୟକ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଯେଭଳି ଭାବେ ଖବର ଆସି ପହଞ୍ଚୁଛି ଯେ ରାସ୍ତାରୋକ କରିଛନ୍ତି ରାୟଗଡ଼ା କଳାହାଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରିଛି ଗାଁ ଲୋକ କରିଛନ୍ତି ଅବରୋଧ।
ଅପୂର୍ବ।
କାଲି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜଣେ ବ୍ୟକ୍ତି ଏବଂ ସମ୍ପୃକ୍ତ ପରିବାରକୁ ସରକାରୀ ସହାୟତା ଦାବି କରି ରାସ୍ତା ଅବରୋଧ କରାଯାଇଛି।